ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ହିନ୍ଦୋଳ ଉପଖଣ୍ଡ କନ୍ତିମିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କନ୍ତିମିଲି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଅନୁଗୋଳ ରକ୍ତଦାନ ଭଣ୍ଡାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମହନ୍ତ, ସମ୍ମାନିତ ଅତିଥି ଜିଲ୍ଲା ପରିଷଦ ଅଧ୍ୟକ୍ଷ ମିନତୀ ନାୟକ, କନ୍ତିମିଲି ସରପଞ୍ଚ ସୁନୀତା ପ୍ରଧାନ, ସ୍ୱେଚ୍ଛାକୃତ ବକ୍ତା ଓ ଯୋଗାଯୋଗ ଦାୟିତ୍ୱରେ ଦିଲୀପ କୁମାର ନାୟକ ଯୋଗଦାନ କରିଥିଲେ। କନ୍ତିମିଲି ଜୟ ଜଗନ୍ନାଥ କ୍ଲବ ଯୁବକ ସଂଘ ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ଡାକ୍ତର ମାନସ କୁମାର ବେହେରା, ପ୍ରଫୁଲ୍ଲ କୁମାର ଦାସ, ହରିଶ୍ଚନ୍ଦ୍ର ଜେନା ଓ ଅନ୍ୟାନ୍ୟ ଉପସ୍ଥିତ ଥିଲେ। କନ୍ତିମିଲି ଯୁବକ ସଂଘ ତରଫରୁ ସାଗର ନାୟକ, ଜିତେନ୍ଦ୍ର ନାୟକ, ସରୋଜ ନାୟକ, ବିଶ୍ୱଜିତ ନାୟକ, ଉପେନ୍ଦ୍ର ନାୟକ, ସ୍ୱପ୍ନେଶ୍ୱର ନାୟକ, ମହେନ୍ଦ୍ର ନାୟକ ଓ ଅନ୍ୟାନ୍ୟ ଜୟ ଜଗନ୍ନାଥ କ୍ଲବ କନ୍ତିମିଲି ତରଫରୁ ଉପସ୍ଥିତ ଥିଲେ। ଏଥିରେ ଲୋକମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ସାଗର ନାୟକ ଓ ବୁଲୁ ବାରିକ, ଜିତେନ୍ଦ୍ର ନାୟକ, ଗୋକୁଳ ଚନ୍ଦ୍ର ସାହୁ, ଛବିରାଜ ବାରିକ, ପ୍ରକାଶ ଚନ୍ଦ୍ର ସାହୁ ଓ ଅନ୍ୟାନ୍ୟ ସମୁଦାୟ 103 ୟୁନିଟ୍ ରକ୍ତଦାନ କରିଥିଲେ।
ମୁଁ ପ୍ରିୟରଞ୍ଜନ ମହନ୍ତ, ଅଧ୍ୟକ୍ଷ, ପଞ୍ଚାୟତ ସମିତି, ହିନ୍ଦୋଳ। ନିଶ୍ଚିତ ଭାବରେ ଏଇ ଗୋଟେ ମହତ୍ ପଦକ୍ଷେପ, ଯେଉଁଟାକି କନ୍ତିମିଲିର ଯୁବକ ପିଲାମାନେ ବହୁତ ଉତ୍ସାହର ସହିତ ଗତ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ କରିଥିଲେ। ପାଖାପାଖି 100ରୁ ଉର୍ଦ୍ଧ୍ୱ ମଧ୍ୟ ବ୍ଲଡ଼ ଡୋନେସନ୍ ହେଇଥିଲା। ଆଉ ଆଜି ସେହିପରି ଭାବରେ ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଥମରୁ ଆମେ ଦେଖୁଛୁ, ବହୁତ ଯୁବକ ପିଲାମାନେ ଏଥିରେ ଆଗ୍ରହ ସହକାରେ ଆସିଛନ୍ତି ବ୍ଲଡ଼ ସ୍ୱେଚ୍ଛାକୃତ ଦେବା ପାଇଁ ଏବଂ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି ଏଇଭଳି ଗୋଟେ ମହତ୍ କାର୍ଯ୍ୟକ୍ରମ କରିଥିବାରୁ।
ମୁଁ ମିନତୀ ନାୟକ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ଆଜି ଯାଉ ବଡ଼ ସୌଭାଗ୍ୟର ଦିନ। ଆଜି ଶିଶୁ ଦିବସ ଅବସରରେ ଆଜି କନ୍ତିମିଲି ପଞ୍ଚାୟତର ଯୁବକମାନେ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଗଲା ବର୍ଷ ତାଙ୍କର 100 ୟୁନିଟ୍ ବ୍ଲଡ଼ ଡୋନେସନ୍ ହେଇଥିଲା। ଏ ବର୍ଷ ମଧ୍ୟ 150ରୁ ଅଧିକ ହେବ ବୋଲି ମୋର ଆଶା ଓ ବିଶ୍ୱାସ ଅଛି ଏବଂ ଯୁବକ ଭାଇମାନେ ମଧ୍ୟ ବହୁତ ଆଗ୍ରହ ସହକାରେ ଏହି ଆୟୋଜନ କରିଛନ୍ତି।
ପଞ୍ଚାୟତରେ ବିଭିନ୍ନ ଆମର ଆଖପାଖ ଗାଁରୁ ବି ଲୋକ ଆସୁଛନ୍ତି। ସେ ୟା ପୂର୍ବରୁ ଯେଉଁ ହେଇଥିଲା, ସେ ବାହାର ଲୋକ ବି ଆସିକି ଆମର ସେ ରକ୍ତଦାନ ଦେଇଥିଲେ। ଏବେ ଆମ ଗାଁରୁ ପ୍ଲସ୍ ଆମ ପାଖ ପଡ଼ୋଶୀ ଲୋକ ଗାଁ ଆସିକି ଏମିତି 100ରୁ 150 ହେବ ବୋଲି ଆମର ଆଶା କରୁଅଛୁ। ଭଲରେ କିନ୍ତୁ ଚାଲିଛି।
ହିନ୍ଦୋଳରୁ ନିମାଇଁ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।